ସୁନ୍ଦରଗଡ଼ ଜିଲ୍ଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ପାନୀୟ ଜଳ ଲାଗି 1611 କୋଟି, କ୍ରୀଡ଼ାର ବିକାଶ ଲାଗି 120 କୋଟିର ପ୍ୟାକେଜ। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ହକି ଷ୍ଟାଡିୟମ। କୋଭିଡ ଗାଇଡଲାଇନରେ ହେବ ମାଘ ମେଳା। କୋଣାର୍କ ଚନ୍ଦ୍ରଭାଗାରେ 144 ଧାରା ଜାରି। ବୁଡ଼ ଓ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା। ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ହେବ ପୂଜାର୍ଚ୍ଚନା। ବହୁଚର୍ଚ୍ଚିତ ବାବା ସାରଥୀଙ୍କୁ ଆଶ୍ୱସ୍ତି। ପ୍ରବଚନ ଦେବାକୁ ଅନୁମତି ଦେଲେ ହାଇକୋର୍ଟ। ସର୍ବାଧିକ 200 ଭକ୍ତଙ୍କୁ ନେଇ ଦେଇପାରିବେ ପ୍ରବଚନ। କୋଭିଡ କଟକଣାକୁ ମାନି ପ୍ରବଚନ ଦେବାକୁ ନିର୍ଦ୍ଦେଶ। ବସନ୍ତର ଆଗମନରେ ମହକୁଛି ଆମ୍ବ ବଉଳର ବାସ୍ନା। କୋଇଲିର କୁହୁକୁହୁ ସ୍ୱର ବାଟୋଇର ମନକୁ କରେ ରୋମାଞ୍ଚିତ। ଆମ୍ବ ବଉଳକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଆଜି ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ପୂଜା। ସବୁଠି ରୀତିନୀତିରେ ଅନୁଷ୍ଠିତ ହେଲା ମାଙ୍କ ପୂଜା। ବିଦ୍ୟାଳୟ ବନ୍ଦ ଯୋଗୁଁ ଘରେ ଘରେ ବିଦ୍ୟାର୍ଥୀ କଲେ ମାଙ୍କ ବନ୍ଦନା।